ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଓ ଚର୍ଚ୍ଚାର ଆଜିର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଆମେ ପ୍ରତିଦିନ ଚାଓ ଚର୍ଚ୍ଚାରେ କିଭଳି ଅନେକ ସୋସିଆଲ ଇସ୍ୟୁ ବା ସାମାଜିକ ସମସ୍ୟା ନେଇକି ଆଲୋଚନା କରିଥାଉ ଏବଂ ଯଦି ଆମେ ପ୍ରତିଥର ଆଲୋଚନା କରୁ, ଚର୍ଚ୍ଚା କରୁ, ଆପଣମାନେ ମଧ୍ୟ ଆମ ଚର୍ଚ୍ଚାରେ ସାମିଲ ହୁଅନ୍ତି ଏବଂ ଆପଣଙ୍କର ମତାମତ ମଧ୍ୟ ରଖିଥାନ୍ତି। ତେବେ ଆଜି ମଧ୍ୟ ଆମେ ଚର୍ଚ୍ଚା କରିବା। ଆଜିର ଚର୍ଚ୍ଚାର ବିଷୟ ରହିଛି ବୃକ୍ଷରୋପଣ କେତେ ଜରୁରୀ। ଏବଂ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ତାରିଖରେ, ଆଜିର ତାରିଖରେ ବୃକ୍ଷରୋପଣ ବହୁତ ଜରୁରୀ ହୋଇପଡ଼ିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି? ଆପଣ ବୃକ୍ଷରୋପଣ କରିବା ପାଇଁ ଚିନ୍ତା କରିଛନ୍ତି କି? ଗଛ ଲଗାଇବା ପାଇଁ ଆପଣ ଚିନ୍ତା କରୁଛନ୍ତି କି? ଏବଂ ଗଛ କେତେ ଜରୁରୀ ହୋଇଯାଇଛି ଆମ ଲାଇଫରେ, ସେଇଟା ଆପଣ କ'ଣ କହିବେ? ଆପଣଙ୍କର ମତାମତ କ'ଣ ରହିବ ସେ ନେଇକି ଆପଣ ଫୋନ୍ କରନ୍ତୁ। ଫୋନ୍ ନମ୍ବର ଆମର ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ମୋ ସହିତ ଚର୍ଚ୍ଚା କରନ୍ତୁ। ବୃକ୍ଷରୋପଣ କଥା ଯଦି ଆମେ କହିବା, ଯେତେବେଳେ ଗଛ ଲଗାଯାଇଥିଲା, ଅନେକ ଗଛ ଯେତେବେଳେ ସହରୀକରଣ କରାଗଲା, ଅନେକ ଗଛ କଟାଯାଇଥିଲା। ଜଙ୍ଗଲରୁ ଧୀରେ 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 ଆମେ ସହରକୁ ଏବଂ ଗାଁରୁ ସହରକୁ ଯେତେବେଳେ ଆମେ କନଭର୍ଟ ହେଉଛେ, ପ୍ରତି ଗାଁରେ ଗଛ ଦେଖିବାକୁ ମିଳୁଥିଲା। ଯେତେବେଳେ ଗାଁ ଗୁଡ଼ିକ ଏବେ ସହର ସହର ଦେଖାଯାଉଛି, ସେଠି ଗଛ କଟା ଚାଲିଛି। ସହରରେ ମଧ୍ୟ ଆପଣ କିଛି ବର୍ଷ ତଳେ ଯେଉଁ ସହର, କଟକ ଭୁବନେଶ୍ୱର କଥା କହୁଛି, କଟକ ଭୁବନେଶ୍ୱର ଯଦି ଆପଣ କିଛି ବର୍ଷ ପୂର୍ବର କଟକ ଭୁବନେଶ୍ୱର ଦେଖିଥିବେ ଏବଂ ଆଜିର ଭୁବନେଶ୍ୱରକୁ ଦେଖିବେ ବା ଆଜିର କଟକକୁ ଦେଖିବେ, କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ବଡ଼ ଡିଫରେନ୍ସ ନଜର ଆସିବ। ଗଛ ଯେଉଁ ଗଛରେ ପୁରା ଗ୍ରୀନ୍ ସିଟି ବୋଲି ଆମେ ଯଦି ଭୁବନେଶ୍ୱରକୁ କହିବା, ଭୁବନେଶ୍ୱରରେ ଯଦି କିଛି ଦିନର କଥା ଯଦି ଆମେ କହିବା, ଏତେ ସୁନ୍ଦର ଭାବରେ ଗଛ ସବୁ ଥିଲା। ରାସ୍ତା ଯେତେବେଳେ ଚଉଡ଼ା କରାଗଲା, ରାସ୍ତା ଯେତେବେଳେ ବଢ଼ାଗଲା, ସେ ସମୟରେ ଗଛ କଟାଗଲା ଏବଂ ଯାହା କିଛି ଗଛ ବଞ୍ଚିଥିଲା, ଗତ ଫନିରେ ଯେଉଁଭଳି ଭାବେ ଦୁର୍ଦ୍ଦଶା ଫନି ଉପକୂଳ ଓଡ଼ିଶାରେ ଦେଇକି ଯାଇଛି, ଏ ଫନି ପରେ ପରେ ଯାହା ବି ଗଛ ଅଳ୍ପ ବଞ୍ଚିଥିଲା, ସେ ଗଛ ବର୍ତ୍ତମାନ ନାହିଁ। ଅନେକ ଗଛ ଉପୁଡ଼ି ଯାଇଛି ମୂଳରୁ ଏବଂ ଅନେକ ଗଛ ଅଧାରୁ ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ସେ ଗଛକୁ ବୋଧହୁଏ ଉଠିବା ପାଇଁ ବହୁତ ବର୍ଷ ଲାଗିଯିବ। ତେବେ ସେଥିପାଇଁ ଆଜି ଯଦି ଭୁବନେଶ୍ୱରରେ ଯେତେ ଖରା ବଢ଼ୁଛି, ତାପମାତ୍ରା ବଢ଼ୁଛି, ଖାଲି ଭୁବନେଶ୍ୱର ନୁହେଁ, ପୁରା ଓଡ଼ିଶାରେ ଯଦି ଆମେ ଦେଖିବା ତାପମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ତା'ର ମୁଖ୍ୟ କାରଣ ହେଉଛି ଗଛ। ଏବଂ ଆମେ ଯଦି ଗଛ ଲଗେଇ ପାରୁଛେ, ଗୋଟେ ଗଛ ଆଜି ଆମେ ପ୍ରତିଜ୍ଞା କରିବା ଯେ ଆଜି ଆମେ ଗଛ ଯଦି ଲଗେଇବା, ଯେଉଁ କିଛି ବର୍ଷ ପୂର୍ବର ଆପଣ ନିଜର ଅଞ୍ଚଳ ଦେଖୁଥିଲେ, ହୁଏତ କିଛି ବର୍ଷ ପରେ ଆପଣ ପୁଣି ସେଇ ସବୁଜିମା ଫେରି ପାଇବେ ଏବଂ ଆପଣଙ୍କର ଯେଉଁ ରହିଛନ୍ତି ପରପିଢ଼ି, ଆପଣଙ୍କର ଛୁଆମାନେ ନିହାତି ଭାବରେ ଆପଣ ଯେଉଁ କଷ୍ଟଟା ବର୍ତ୍ତମାନ ପାଉଛନ୍ତି, ସେ କଷ୍ଟ ସେମାନେ ପାଇବେ ନାହିଁ। ଏବଂ ଗୋଟେ ପ୍ରକାର ସଚେତନତାର ଆବଶ୍ୟକତା ରହିଛି। ଲୋକମାନେ ସଚେତନ ହୁଅନ୍ତୁ, ଗଛ ଲଗାଇବା ପାଇଁ ଆଗକୁ ଆସନ୍ତୁ। ଯଦି ଆମେ ଗଛ ବାରମ୍ବାର ଲଗାଇବା, ଗଛ ଏବେଠୁ ପ୍ରତିଜ୍ଞା କରିବା, ଆପଣମାନେ ନିଜେ ପ୍ରତିଜ୍ଞା କରନ୍ତୁ, ଏବେଠୁ ପ୍ରତ୍ୟେକ ଦିନ ଗୋଟିଏ ଗଛ ଲଗାନ୍ତୁ ଏବଂ ସେ ଗଛକୁ ବଢ଼ିବା ପାଇଁ ଦିଅନ୍ତୁ। କିଛି ବର୍ଷ ପରେ ଯଦି ଆପଣ ଯେଉଁ କଷ୍ଟଟା ବର୍ତ୍ତମାନ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ଛାଇଟିଏ ଖୋଜୁଛନ୍ତି ଏବଂ ସେ ଛାଇ ଆପଣଙ୍କୁ ମିଳୁନି, କିଛି ବର୍ଷ ଯିବ ପରେ ମଧ୍ୟ ଆପଣଙ୍କର ଛୁଆମାନେ ଏଇ ଛାଇ ଟିକେ ପାଇଁ ବହୁତ କଷ୍ଟ ପାଇବେ, ଡହଳ ବିକଳ ହେବେ। ସେଥିପାଇଁ କହୁଛି, ଆପଣମାନେ ଗଛ ଲଗାନ୍ତୁ ଏବଂ ଆପଣଙ୍କର ପରପିଢ଼ି ପାଇଁ ଗୋଟେ ପ୍ରକାର ସଚେତନ ବା ଉଦାହରଣ ହେଇ ରୁହନ୍ତୁ ଏବଂ ସେମାନେ କହିବେ, କିଛି ବର୍ଷ ପୂର୍ବେ ଗଛ ନଥିଲା ଏବଂ ଆମ ବାପା, ଆମ ଦାଦା ଗଛ ଲଗେଇଥିଲେ ଏବଂ ସେଇ ଗଛର ଯେଉଁ ସୁରକ୍ଷା ସେ ଗଛ ଆମକୁ ଦେଉଛି। ଏବଂ ଗୋଟେ ପଲ୍ୟୁସନ୍, ଆପଣମାନେ ନିହାତି ଜାଣିଥିବେ ଗଛ କେତେ ଜରୁରୀ। ଗୋଟେ ଗଛ ଆପଣମାନଙ୍କୁ ଗୋଟେ ପ୍ରକାର ଅମ୍ଳଜାନ ଦିଏ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଯେଉଁ ରହିଛି, ସେ ବାୟୁଟାକୁ ସେ ନେଇଯାଏ ଏବଂ ଅମ୍ଳଜାନ ଦେଇଥାଏ। ଆମେ ନିଶ୍ୱାସ ପ୍ରଶ୍ୱାସ ଯଦି ନେବା, ସେ ଗୋଟେ ଗଛ ପାଇଁ। ଆମେ ଆମ ଜୀବନ ଯଦି ଯାଉଛି ଏବଂ ରହୁଛି, ସେଇଟା ଗୋଟେ ଗଛ ପାଇଁ। ତ ଆମେ ଯଦି କମ୍ପେୟାର କରିବା, ଗୋଟେ ଗଛ ଆମକୁ ବହୁତ କିଛି ଦେଉଛି। ଗୋଟେ ଖାଦ୍ୟ ପାନୀୟଠୁ ଆରମ୍ଭ କରିକି ଆମେ ଅନେକ କିଛି ପାଉଛେ ଏବଂ ଜୀବନ ବଞ୍ଚିବାର ଗୋଟେ ରାସ୍ତା ମଧ୍ୟ ଗଛ ଦେଉଛି। କିନ୍ତୁ ଆମେ ସେ ଗଛର ଯେଉଁ ବହୁମୂଲ୍ୟ ଦାନ, ସେ ଦାନକୁ ଆମେ ଏବେ ଯାଏଁ ବୁଝିପାରୁନେ। ଅନେକ ଲୋକ ଅଛନ୍ତି, ଗଛ ଲଗାଇବା ପାଇଁ ବର୍ତ୍ତମାନ ସଚେତନ ହେଲେଣି, ଗଛ ଲଗାଇବା ଆରମ୍ଭ କଲେଣି ଏବଂ ଲୋକମାନଙ୍କୁ ଗୋଟେ ପ୍ରକାର ଉଦାହରଣ ମଧ୍ୟ ଦେଉଛନ୍ତି ଗଛ ଲଗେଇକି। କିନ୍ତୁ ଆମେମାନେ କେତେ ସଚେତନ? ଆମେ ଯେଉଁ ଗଛ ଆମକୁ ଜୀବନ ଦେଉଛି, ସେ ଗଛକୁ ଆମେ କାଟି ଦେଉଛେ ଏବଂ ଯାହା ପ୍ରାକୃତିକ ବିପର୍ଯ୍ୟୟ ରହୁଛି ତା ତ ଅଲଗା କଥା, ପ୍ରାକୃତିକ ବିପର୍ଯ୍ୟୟ ଆସିବ ଏବଂ ତା ଦ୍ୱାରା ଅନେକ କ୍ଷୟକ୍ଷତି ମଧ୍ୟ ହେବ, କିନ୍ତୁ ତା ସତ୍ତ୍ୱେ ଆମେ କେତେ ସଚେତନ ଅଛେ, ଆମେ କେତେ ପ୍ରୟାସ କରୁଛେ ଗୋଟେ ଗଛ ଲଗାଇବା ପାଇଁ ଏବଂ ଗୋଟେ ଗଛ ନ କାଟିବା ପାଇଁ। ଆପଣ ଦୀର୍ଘ ବର୍ଷର ଗୋଟେ ଗଛଟେ ଦେଖିବେ, ବରଗଛ ହଉ, ବରଗଛ ବହୁତ ବର୍ଷର ବରଗଛ। ମୋର ମନେ ଅଛି, ଯେତେବେଳେ ମୁଁ ପିଲାଦିନେ ଛୋଟ ଥିଲି, ସେତେବେଳେ ବରଗଛ ଛାଇ ତଳେ ଆମେ ଆମର ଖରା ଦିନ ବିତି ଯାଉଥିଲା। ଗୋଟେ ବଡ଼ ବରଗଛ ଥିଲା, ସେ ଖରା ଦିନ ବରଗଛ ଛାଇ ତଳେ ବିତୁଥିଲା। ନା ସେତେବେଳେ ଏସି ଥିଲା, ନା ସେତେବେଳେ ଏସିର ଏତେ ପ୍ରସାର ନଥିଲା। ଲୋକଙ୍କ ଘରେ ଘରେ ଆଜିକାଲି ଯେମିତି ଏସି ରହିଛି ସେମିତି ଏସି ନଥିଲା, କିନ୍ତୁ ବରଗଛ ଛାଇ ସେ ଏସିର ଥଣ୍ଡା ପବନ ଦେଉଥିଲା ଆଉ ସେଇ ଛାଇ ତଳେ ଖରା ଯେଉଁ ରହିଛି, ଖରା ଦିନ ପୁରା କଟୁଥିଲା। କିନ୍ତୁ ଆଜି ଯଦି ଆମେ କହିବା, ଗଛର ଛାଇ ବୋଧେ ବହୁତ କମ୍ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ବାତ୍ୟା ଫନି ପରେ ଆପଣ ଭୁବନେଶ୍ୱର, ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି ସେମାନେ ଏଇଟା ଅନୁଭବ କରିପାରୁଥିବେ। ବାତ୍ୟା ଫନି ପରେ ଆପଣ ରାସ୍ତାରେ ଯାଉଛନ୍ତି, ଛାଇ ଟିକେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଟିକେ ଛାଇ ଖୋଜୁଛନ୍ତି, ଆପଣଙ୍କୁ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ଛାଇ ମିଳୁନି। କାହିଁକି ନା ଆମେ ପ୍ରାକୃତିକ ବିପର୍ଯ୍ୟୟ ତ ଦାଉ ସାଧିଲା, କିନ୍ତୁ ଆମେମାନେ ଯେତେବେଳେ ଗଛ ଥିଲା, ଗଛ ଛାଇ ଦେଉଥିଲା, ସେ ସମୟରେ ଆମେ ଗଛର କେୟାର ନେଇନଥିଲେ, ଆମେ ଗଛକୁ ହେୟଜ୍ଞାନ କରିଥିଲେ ଏବଂ ଆମକୁ ରାସ୍ତା ଦରକାର ଥିଲା, ଆମକୁ ବଡ଼ ବଡ଼ ଆପାର୍ଟମେଣ୍ଟ ଦରକାର ଥିଲା, ସେ ସମୟରେ ଗଛକୁ ଆମେ କାଟି ଦେଇଥିଲେ। ଆଉ ଏବେ ଯେତେବେଳେ ଗଛର ଛାଇ ଖୋଜୁଛେ, ସେତେବେଳେ ଗଛ ତା ଛାଇ ଦେବା ପାଇଁ ସେ ଅକ୍ଷମ ହେଇକି ରହିଛି, ନା ତା ପାଖରେ ପତ୍ର ଅଛି ନା ଡାଳ ଅଛି। ଆପଣ ଅନୁଭବ ଯେତେବେଳେ ଏଇ ସମୟରେ ଲୋକମାନେ ବେଶୀ ଅନୁଭବ କରୁଛନ୍ତି ପ୍ରକୃତରେ ଗଛ କେତେ ଜରୁରୀ। ଆପଣ ବୃକ୍ଷରୋପଣ କରିବା ପାଇଁ ଗୋଟେ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି, ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। ଲୋକମାନେ ସଚେତନ କେମିତି ହେବେ, ଗଛ କେମିତି ଲଗାଇବେ। ସହରର ଯଦି ଆମେ କହିବା, ବେଶୀ ସହର ଲୋକମାନଙ୍କ ପାଇଁ ବେଶୀ କଷ୍ଟକର ହେଇଯାଉଛି ଗଛ। ଆଉ ଏ ଗଛ କାଟିବା ଦ୍ୱାରା ଲୋକମାନେ କେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଟା କେବଳ ଯେଉଁମାନେ ସହରରେ ରହୁଛନ୍ତି ସେମାନେ ହିଁ ଜାଣୁଥିବେ। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା ଏବଂ ତାଙ୍କର ମତ କ'ଣ ରହିଛି ସେ ତାଙ୍କର ମତ ଜାଣିବା। Hello.
Hello.
Good morning.
Morning, good morning.
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଖୋର୍ଦ୍ଧାରୁ ମନୋଜ କହୁଥିଲି।
ମନୋଜ, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆପଣ?
ମୁଁ ବି ଭଲ ଅଛି। ତ ମନୋଜ, ଯଦି ଆମେ କହିବା, ଆଜି ଆମେ ଚର୍ଚ୍ଚା କରୁଛେ ଗଛକୁ ନେଇକି। ମନୋଜ, ଆପଣ ଖୋର୍ଦ୍ଧାର ବାସିନ୍ଦା ଯେହେତୁ, ନିହାତି ଭାବରେ ଫନି ପରେ ଆପଣଙ୍କର ଯୋଉ ସବୁଜିମା, ଖୋର୍ଦ୍ଧା ହଉ, ଆପଣ ଭୁବନେଶ୍ୱର ବି ଦେଖୁଥିବେ, ସବୁଜିମା ଯୋଉ ରହିବା କଥା ସେ ସବୁଜିମା ବର୍ତ୍ତମାନ ନାହିଁ। କଣ ଭାବୁଛନ୍ତି, ଆଗାମୀ କିଛି ବର୍ଷ କେତେ କଷ୍ଟକର ହବ ଲୋକଙ୍କ ପାଇଁ?
ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ତ ଫନି ପ୍ରଭାବରେ ଯେତିକି ଗଛ ସବୁ ଉପୁଡ଼ିଛି, ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବହୁତ ବଢିବାରେ ଲାଗିଛି, ଖରା ତାତି ବି ବହୁତ ଜୋରେ ବଢିବାରେ ଲାଗିଛି। ତେଣୁକରି ଆମ ସମସ୍ତଙ୍କୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଗଛ ବଢିବାକୁ ହେଲେ ବର୍ତ୍ତମାନଠୁ ହିଁ ଗଛ ଲଗେଇବାକୁ ପଡିବ।
ନିହାତି ମନୋଜ, 5 ବର୍ଷ ନୁହେଁ, ଆହୁରି ବର୍ଷ ଲାଗିବ, 10ରୁ 12 ବର୍ଷ, 20 ବର୍ଷ ବି ଲାଗିପାରେ ଗୋଟେ ଗଛ।
10 12 ବର୍ଷ ଲାଗେ, କିନ୍ତୁ ବର୍ତ୍ତମାନଠୁ ହିଁ ବୃକ୍ଷରୋପଣ, ଯେତିକି ବୃକ୍ଷ ଆମର ଫନିରେ ନଷ୍ଟ ହେଇଛି, ପ୍ରତ୍ୟେକ ଲୋକଙ୍କୁ ଆଟଲିଷ୍ଟ ଗୋଟିଏ ଲେଖା ଗଛ ନିହାତି ଲଗେଇବାକୁ ପଡିବ, ଯାହା ଫଳରେ ପରିବେଶର ସନ୍ତୁଳନଟା ଠିକ ଠାକ ରହିବ।
ନିହାତି। ତ ଆପଣ ଆଜି ପ୍ରତିଜ୍ଞା କରିବେ କି ଆଜି ବି ଆପଣ ଯିବେ ଏବଂ ଗୋଟିଏ ଗଛ ଲଗେଇବେ?
ନିହାତି ନିହାତି। ମୁଁ ନିଜେ ପ୍ରତିଜ୍ଞା କରୁଛି, ମୁଁ ଡେଲି ଗୋଟେ ଗୋଟେ ଗଛ ଲଗେଇବି ଆଉ ସମସ୍ତଙ୍କୁ ଆଡଭାଇସ କରିବି ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛ ଲଗାନ୍ତୁ।
ନିହାତି ମନୋଜ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ଏଇ ଯୋଉ ପ୍ରତିଜ୍ଞା ଆପଣଙ୍କୁ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦବ ଏବଂ ଆପଣ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଆପଣଙ୍କ ଘର ଆଖପାଖ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ କୁହନ୍ତୁ ଗୋଟିଏ ଆଟଲିଷ୍ଟ ଜଣେ ଗୋଟିଏ ଗଛ ଲଗାନ୍ତୁ ଏବଂ ଯେଉଁ ଆଗାମୀ ପିଢ଼ି ରହିଛନ୍ତି ସେମାନଙ୍କ ପାଇଁ ଉଦାହରଣ ହୁଅନ୍ତୁ ଏବଂ ତାଙ୍କ ପାଇଁ କିଛି ଗୋଟେ ସୁରକ୍ଷା ସଜେଇକି ରଖିଥାନ୍ତୁ। ମନୋଜ ଥିଲେ ଖୋର୍ଦ୍ଧାରୁ, ବହୁତ ହି ବଢ଼ିଆ କଥା କହିଲେ ଏବଂ ଯାହା ସେ ନିଜେ ଅନୁଭବ କରିଛନ୍ତି ବାତ୍ୟା ଫନି ପରେ କିଭଳି ଗୋଟେ ଗଛର ଯେଉଁଭଳି ଭାବେ ରହିଛି ଆମର ଆବଶ୍ୟକତା, ସେ ଆବଶ୍ୟକତାକୁ ସମସ୍ତେ ଅନୁଭବ କରିଛନ୍ତି ଏବଂ ନିଜେ ସେ କହିଲେ ଯେ ପ୍ରତିଜ୍ଞା କରିଛନ୍ତି ସେ ଗଛ ଲଗାଇବେ ଏବଂ ଆଗାମୀ 5ରୁ 10 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ପ୍ରକାର ଗଛ ପାଇଁ ଯେଉଁ କଷ୍ଟ ଅନୁଭବ ବର୍ତ୍ତମାନ କରୁଛନ୍ତି, ସେ କଷ୍ଟ 10 ବର୍ଷ ପରେ ହୁଏତ ଆଉ ନଥିବ। ଏବଂ ସେଇଭଳି ଭାବେ ସମସ୍ତେ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ ଏବଂ ଗଛ ଲଗାନ୍ତୁ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଏବଂ ଚର୍ଚ୍ଚା ଜାରି ରଖିବା।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଚର୍ଚ୍ଚା କରୁଛେ ବୃକ୍ଷରୋପଣ ଜରୁରୀ ଏବଂ ଆଜିକା ତାରିଖରେ ବୃକ୍ଷରୋପଣ ନିହାତି ଭାବରେ ଜରୁରୀ, କାହିଁକି ନା ଆପଣମାନେ ଗଛ ଲଗାଇବା ଦ୍ୱାରା ଆପଣଙ୍କର ଯେଉଁ କଷ୍ଟ ବର୍ତ୍ତମାନ ଆପଣ ପାଉଛନ୍ତି, ଆପଣଙ୍କ ପରପିଢ଼ି ନିହାତି ଭାବରେ ଟିକେ ଆଶ୍ୱସ୍ତି ପାଇବେ ଏବଂ ଗୋଟେ ପ୍ରକାର ଖୁସି ହେବେ ଯେ ଆପଣମାନେ ଗଛ ଲଗେଇକି ତାଙ୍କ ପାଇଁ ଯାଇଛନ୍ତି ଏବଂ ଗୋଟେ ପ୍ରକାର ସୁରକ୍ଷାର ବଳୟ ତାଙ୍କୁ ଦେଇଛନ୍ତି ଏବଂ ଗୋଟେ ଯେଉଁ ଗ୍ରୀନ୍ ସବୁଜିମା ଭରା ଗୋଟେ ପରିବେଶ ତାକୁ ଦେଇଛନ୍ତି। ତେବେ ଅନେକ ଯେହେତୁ ଚର୍ଚ୍ଚା ଆଜି ଆମେ କରୁଛେ, ଲୋକଙ୍କର ପ୍ରତିକ୍ରିୟା କିଛି ନେବା, କାହିଁକିନା ଯେହେତୁ ରାଜଧାନୀରେ ଅନେକ କ୍ଷୟକ୍ଷତି ହେଇଛି ଏବଂ ଯାହା ବି ଗଛ କଟା ସରିଥିଲା ଏବଂ ଯେତିକି ଗଛ ବଞ୍ଚିଥିଲା ରାଜଧାନୀରେ, ସେ ଗଛ ମଧ୍ୟ ନାହିଁ ବାତ୍ୟା ଫନି ପରେ। ତେବେ ରାଜଧାନୀବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ନେଇକି ଆମେ ସିଧାସଳଖ ଯିବା। ଆମ ପ୍ରତିନିଧି ଅଛନ୍ତି ଅନିତା, ଅନିତାଙ୍କ ପାଖକୁ ଯିବା। ଅନିତା, ଆପଣ କୋଉଠି ଅଛନ୍ତି ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏବଂ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ଯଦି ଆମେ କହିବା ଅନିତା, ଯେଉଁ ରାଜଧାନୀ ବାସିନ୍ଦା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ବୃକ୍ଷରୋପଣ ତାଙ୍କ ପାଇଁ ଏବେ କେତେ ଜରୁରୀ? କାହିଁକି ନା ବାତ୍ୟା ଫନି ପରେ ଯଦି ଆମେ ଦେଖିବା ରାଜଧାନୀର ଚିତ୍ର ପୁରା ବଦଳି ଯାଇଛି। ଯେଉଁ ଗ୍ରୀନ୍ ସିଟି କୁହାଯାଉଥିଲା ଭୁବନେଶ୍ୱରକୁ, ବର୍ତ୍ତମାନ ସେ ଗ୍ରୀନ୍ ଆଉ ଦେଖାଯାଉନି ଭୁବନେଶ୍ୱରରେ।
ନିଶ୍ଚିତ ରୂପେ ପ୍ରିୟମ୍ବଦା, ମୁଁ କହିବାକୁ ଚାହିଁବି, ଦେଖନ୍ତୁ, ଆମେ ସବୁବେଳେ ପଢ଼ିଛେ, ଶୁଣିଛେ ଏବଂ ଜାଣିଛେ ଯେ ବୃକ୍ଷ ଆମର ବନ୍ଧୁ। ଯେଉଁ କଥା ଆମେ କହୁଛେ, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆଫ୍ଟର ଫନି ଯେଉଁ ଗ୍ରିନେରୀ ରହିଥିଲା, ତା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ସେ ସୌନ୍ଦର୍ଯ୍ୟ ହରେଇଛି ସତ, କିନ୍ତୁ ଆମେ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ସଜାଗ ଅଛନ୍ତି ବୃକ୍ଷରୋପଣ ପାଇଁ, ସେମାନେ କେତେ ତତ୍ପରତା ଦେଖାଉଛନ୍ତି। ଆମ ସହିତ ରାଜଧାନୀବାସୀ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ପ୍ରଥମତଃ ଆମେ ଜାଣିଛୁ ସମସ୍ତେ ଯେ ଆପଣମାନେ ବୃକ୍ଷକୁ କେତେ ଭଲ ପାଆନ୍ତି। ଇମ୍ଫା ପାର୍କରେ ଆମେ ଅଧିକ ମାତ୍ରାରେ ଆସିକି ଏଠି ଆଲୋଚନା କରିଛୁ। ଏବେ ସାର୍, ଯାହା ସିଚୁଏସନ୍ ରହିଛି, ଆପଣ କ'ଣ କହିବେ, ବୃକ୍ଷରୋପଣ ଏବେ କେତେ ଜରୁରୀ ହୋଇପଡ଼ିଛି?
ଆମର ନିହାତି ଜରୁରୀ ବର୍ତ୍ତମାନ ବୃକ୍ଷରୋପଣ। ନା ସରକାର ହିସାବ କରିସାରିଛନ୍ତି କେତେ ଲକ୍ଷ ଗଛ ଆମର ଆମେ ହରେଇଛେ ଭୁବନେଶ୍ୱରରୁ। ଏବଂ ଗଛ ଆପଣମାନେ ସମସ୍ତେ ଜାଣନ୍ତି ପରିବେଶ ପାଇଁ ଏହାର ନିହାତି ଜରୁରୀ। ବର୍ତ୍ତମାନ ଆମେ ଯେଉଁ ଟେମ୍ପରେଚର ଫିଲ୍ କରୁଛୁ ଏ କେତେ ଦିନ ହେଲା, ଏଇଟା କେବଳ ଏଇ ସକାଶେ ବେଶୀ ହେଇଛି, କାରଣ ଆମେ ଭୁବନେଶ୍ୱରରେ ଟେମ୍ପରେଚର 37 38 ଦେଖାଉଛି, କିନ୍ତୁ it's almost like 48 degree ଯେଭଳିଆ ଲାଗୁଛି ଆମକୁ। କାହିଁକିନା ଆମ ଦେହରୁ ଯେତିକି ପରିମାଣରେ ଝାଳ ବୋହୁଛି, ଆମେ ଜାଣିପାରୁଛେ ଯେ ବର୍ତ୍ତମାନ ଗଛର ଜରୁରୀ ନିହାତି। ଏବଂ ଗଛ ଲଗାଇବା ପାଇଁକା ଆମର ବର୍ତ୍ତମାନ ଯେଉଁ ଆସୁଛି ଆମର ବର୍ଷା ଦିନ, ତା ପୂର୍ବରୁ ଆମେ ଚାରା ରୋପଣ ଆରମ୍ଭ କରିବା ଉଚିତ। ଏବଂ ତାକୁ ଯଦି ଆମେ ଠିକ୍ ଭାବରେ ଆମେ ବ୍ୟବହାର କରିପାରିବା, ତାହେଲେ ସେ ଗଛ ପୁଣି ବଢ଼ିଯିବ। ଆଉ ଏଇ ପାର୍କରେ ଯେତିକି ଗଛ ଆମର ଭାଙ୍ଗି ପଡ଼ିଥିଲା, ତାକୁ ଆମେ ସିଧା କରିଛୁ ଏବଂ ସିଧା ହେଲା ପରେ ତା ମୂଳରେ ଆମେ ଯେଉଁ ବର୍ତ୍ତମାନ ପତ୍ର ସବୁ ଦେଇଛୁ ଏବଂ ବର୍ଷା ହେଲେ ସେ ନିଶ୍ଚୟ ବଢ଼ିବ ବୋଲି ଆମେ ଆଶା କରୁଛୁ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ସୁନ୍ଦର ପଦକ୍ଷେପ ସାର୍ ନେଇଛନ୍ତି। ସାର୍ଙ୍କ କହିବା କଥା ହେଉଛି, ଇମ୍ଫା ପାର୍କ ପରିସରରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିଲା, ସେମାନେ ତାକୁ ଢେରା ଦେଇ ମୂଳରେ ଆଉ ଥରେ ମାଟି ଦେଇ ତାକୁ ପୁଣି ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଆମେ ଯଦି କହିବା ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ସମାଜ ପାଇଁ ନିଶ୍ଚିତ ରୂପେ ବୃକ୍ଷ ଏକାନ୍ତ ଜରୁରୀ, ଆପଣ କେମିତି ଦେଖୁଛନ୍ତି?
ହଁ, ବୃକ୍ଷ ତ ଜୀବନ, ମାନେ ବୃକ୍ଷ ହେଉଛି ଜୀବନ ଆମର। ତେଣୁ ବୃକ୍ଷକୁ ସମସ୍ତେ ଯତ୍ନ ନେବା ଦରକାର, ମାନେ ଜନସାଧାରଣ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ସବୁ ସ୍ତରରେ।
ସାର୍, ଏବେ ଫନି ଯେହେତୁ ହୋଇଛି, ଅଧିକ ମାତ୍ରାରେ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି, ଆପଣ କେମିତି ଦେଖୁଛନ୍ତି? ପୁଣି ଥରେ ଆମେ କେମିତି ସବୁଜୀକରଣ କରିପାରିବା?
ଏଇଟା ସମସ୍ତଙ୍କର ଆଗ୍ରହ ଆଉ ସମସ୍ତଙ୍କ ଇଚ୍ଛା ଦରକାର। ସମସ୍ତେ ମିଳିମିଶି କାମ କଲେ ସେ ଯାହା ଆଗରୁ ପୂର୍ବ ଅବସ୍ଥା ଯାହା ଥିଲା ପୁଣି ଫେରି ଆସିବ ନିଃସନ୍ଦେହ। ତେଣୁ ଏଇଟାକୁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସିବା ଦରକାର।
ଆପଣ କେତେ ଦୂର ସହଯୋଗ?
ପାର୍କରେ ବହୁତ କିଛି ଆମେ ଉପକାର ଏଠି ଯେତିକି ଆମେ ସହଯୋଗ କରିବା କଥା କରୁଛୁ ନିଜର ଭଳିଆ। ତେଣୁ ଆମ ଏଠି ସବୁ ଆସୁଛୁ ନା, ଏଠି ସମସ୍ତେ ବସୁଛୁ ବୁଲୁଛୁ ଆମ ସ୍ୱାସ୍ଥ୍ୟ ପାଇଁ। ତେଣୁ ଏଇଠି ଯଦି ଭୁଷୁଡ଼ି ପଡ଼ିବ ତାହେଲେ ଆମେ ହଇରାଣ ହେଇଯିବୁ। ତେଣୁ ସମସ୍ତେ ସବୁଜିମା ବି ନଷ୍ଟ ହେଇଯିବ। ତେଣୁ ଏଇଟାକୁ ଆମେ ଅତି ଆଗ୍ରହ ସହିତ ଏଠି କାମ କରୁଛୁ।
ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଯଦି କହିବା ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗ୍ରିନେରୀ କରିବା ପାଇଁ ଯେଉଁ ବିଏମ୍ସିର ପଦକ୍ଷେପ ଥିଲା, ସବୁ ଜାଗାରେ ଗଛ ଲଗାଇବା ପାଇଁ କୁହାଯାଉଥିଲା, ବର୍ତ୍ତମାନ ସେଇ ଗଛ ଗୁଡ଼ାକ ଭାଙ୍ଗି ପଡ଼ିଛି, ଆପଣ କେମିତି ଚାହିଁବେ ସେ ଗଛ ଗୁଡ଼ାକୁ ପୁନରୁଦ୍ଧାର କେମିତି କରିବା ଆମେ?
ନା, ଆମେ ପ୍ରଥମେ ଚାହିଁବା ଯେ ଗଛ ଯେଉଁ ଭାଙ୍ଗି ପଡ଼ିଛି, ସେ ଯେଉଁ ଗଛ ଉପରେ ଆମେ ଯେଉଁ ପ୍ରତ୍ୟେକ ଲୋକ, ଇଣ୍ଡିଭିଜୁଆଲ ଲୋକ, ଆମେ ଯଦି ଗୋଟିଏ ଗୋଟିଏ ଗଛ ସବୁ ଚାରା ଲଗେଇବା, ତାହେଲେ ପୁଣି ସେଇ ଗ୍ରିନେରୀଟା ଫ୍ରି ପାଇବ। ଆପଣ ଦେଖନ୍ତୁ, ଏଇ ଯେଉଁ ଇମ୍ଫା ପାର୍କରେ ଯେତିକି ଗଛ ସବୁ ପଡ଼ିଯାଇଥିଲା ଆଫ୍ଟର ଫନି, ତାର ନେକ୍ସଟ ଡେରେ ଆମେ ସବୁ ରେଷ୍ଟୋର କରିଛୁ। ଯେଉଁ ଗଛ ଗୁଡ଼ା ବହୁତ ଲୋକ, ଆମେ 30 35 ଲୋକ ପୁରା ଲଗେଇକି ତା ଗଛକୁ ପୁରା ଲାଗିକି ଆମେ ଗଛ ସବୁ ପୁରା ଟେକାଟେକି କରିଛୁ ଏବଂ ପୁଣି after Fani one day will be ପୁଣି ରିମୁଭ୍ ହେଇଯାଇଛି ଏବଂ ଲୋକ ପୁରା ଚଲାବୁଲା କରୁଛନ୍ତି। ଏବଂ
ସେ ଟାଇମିଂ ସାର୍ ଲାଗିବ ନିଶ୍ଚିତ, କାରଣ ଏତେ ବର୍ଷ ଧରିକି ଯେହେତୁ ଗଛ ଯେମିତି ଥିଲା ବର୍ତ୍ତମାନ ଟାଇମିଂ ଲାଗିବ।
ହଁ, ନିହାତି କିଛି ଦିନ ଲାଗିବ। ପ୍ରାୟ ବର୍ଷା ଋତୁ ପରେ କିଛି ରିକଭର ହେଇଯିବ।
କିନ୍ତୁ ଆଶା କେମିତି ରହିଛି, ଆମ ଭୁବନେଶ୍ୱରରେ କେମିତି ଆଉଥରେ ସେ ଚେହେରା ଫେରିବ?
After 2 month will be recovery. After ଯେଉଁ ଗ୍ରିନେରୀ ଯେଉଁ ଦେଖୁଛନ୍ତି, ପ୍ରାୟ ବର୍ଷା ସିଜନ୍ ପରେ ଗୋଟେ ମାସ ପରେ ଆପଣ ଦେଖିବେ ଭୁବନେଶ୍ୱର ଯେଉଁ ଭଳିଆ ଏଜ୍ ୟୁଜୁଆଲ୍ ଥିଲା ସେଭଳିଆ ହିଁ ଆସିଯିବ, ନୋ ଡାଉଟ୍।
ପାଖାପାଖି
ନିଶ୍ଚିତ ରୂପେ ଆମ ସହିତ ଅନେକ ରାଜଧାନୀବାସୀ ମଧ୍ୟ ଅଛନ୍ତି। ସାର୍, ଆପଣ କ'ଣ କହିବେ? ଆମେ ଜାଣିଛୁ ଆପଣ ଗଛକୁ ବହୁତ ଭଲ ପାଆନ୍ତି, ଗଛ ଲଗାନ୍ତି। ଆଜି ଯେଭଳି ଚିତ୍ର ଆମେ ଦେଖୁଛେ, ସମସ୍ତଙ୍କ ଘର ବାରିରେ ଗଛ ଭାଙ୍ଗି ଯାଇଛି, ପାର୍କରେ କୁହନ୍ତୁ, ରାସ୍ତାଘାଟ ଯେଉଁ ଚିତ୍ର ଥିଲା ବର୍ତ୍ତମାନ ତାହା ନାହିଁ, ଆପଣ କେମିତି ଦେଖୁଛନ୍ତି?
ଗଛ ବୃକ୍ଷ ହିଁ ଜୀବନ। ସେ ଆମକୁ ଛାଇ ଦିଏ, ଫଳ ଦିଏ, ଛାଇ ଦିଏ, ଫଳ ଦିଏ ଆଉ ଅମ୍ଳଜାନ ଦିଏ, ଯେଉଁଟା ନିହାତି ଦରକାର ଅମ୍ଳଜାନ ଜୀବନରେ ବଞ୍ଚିବା ପାଇଁ। ତେଣୁ ଆମେ ଗଛ ଲଗାଇବା ନିହାତି ଦରକାର। ମୁଁ ପର୍ସନାଲ୍ 2ଟା ବେଲ ଗଛ ଲଗେଇଥିଲି, ଏବେ ଉପୁଡ଼ିଗଲା। ସଜନା ଗଛ 2ଟା ଲଗେଇଥିଲି, ପିଜୁଳି ଗଛ 2ଟା ଲଗେଇଛି। ଏସବୁ ଗଛ ମୋ ଗଛ ପିଲାଦିନୁ ଇଣ୍ଟରେଷ୍ଟ ମୋର। ଆମର ଅଜା ଜେଜେମାନେ ସବୁ ଫଳନ୍ତି ଗଛ ଲଗାଉଥିଲେ, ଫଳ ଗଛ। ଆଟ୍ ଏ ଟାଇମ୍ ଛାଇ ଦେବ, କାଠ ହେବ ଆଉ ଫଳ ବି ମିଳିବ। ବିଶେଷ ଆମ୍ବ ଗଛ ଲଗାଉଥିଲେ।
ପିଲାଦିନୁ ସାର୍ ଆମେ ପାଠ ବି ପଢ଼ିଛେ ଏବଂ ଘରୁ ଆମେ ଶିକ୍ଷା ନେଇଛେ ଯେ ବୃକ୍ଷରୋପଣ ଆମ ପାଇଁ କେତେ ଜରୁରୀ। କିନ୍ତୁ ଆଜିକା ସ୍ଥିତି ଯଦି ଆମେ ଦେଖିବା, ନିହାତି ରୂପେ ବୃକ୍ଷରୋପଣ ଏକାନ୍ତ ଜରୁରୀ ହୋଇପଡ଼ିଛି, କାରଣ ଆମେ ଯେଉଁଠି ରହୁଛେ, ଯେଉଁ ସହରରେ ରହୁଛେ, ବର୍ତ୍ତମାନ ଗଛ ନାହିଁ। ଏବେ କେମିତି ପଦକ୍ଷେପ ଆପଣ କ'ଣ ସଜେଷ୍ଟ କରିବେ ଯେଉଁମାନେ ଅଛନ୍ତି ଅନେକ ସିନିୟର ସିଟିଜେନ୍, କ'ଣ କହିବେ ତାଙ୍କୁ?
ତାଙ୍କୁ ମୁଁ କହୁଛି ସମସ୍ତେ ଗୋଟିଏ ଗୋଟେ ଗଛ ରୋପଣ କରନ୍ତୁ ମିନିମମ୍। ଆମେ ଅକ୍ସିଜେନ୍ ପାଇବା। ଅକ୍ସିଜେନ୍ଟା କମିଯାଉଛି ଆମର ଗାଡ଼ି ମଟର ଯେଉଁ ଚାଲୁଛି, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ତା ଫଳରେ ଆମର ରେଡ୍ୟୁସ୍ ହେଇଯାଉଛି ଆଟମୋସ୍ଫିୟର। ତେଣୁ ଗଛଟା ହିଁ ଦେବ ଅକ୍ସିଜେନ୍।
ଆଚ୍ଛା, ନିଶ୍ଚିତ ରୂପେ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଭଳି ଆମେ ଚିତ୍ର ଦେଖୁଛନ୍ତି ସ୍ମାର୍ଟ ସିଟି ଭୁବନେଶ୍ୱରରେ ବର୍ତ୍ତମାନ ଦେଖୁଛନ୍ତି ଗଛ ଆଉ ନାହିଁ, ସବୁ ବଡ଼ ବଡ଼ ଗଛ ଭାଙ୍ଗିକି ତଳେ ପଡ଼ିଛି। ଆପଣମାନେ ଯେଉଁ ଭୁବନେଶ୍ୱରକୁ ପୂର୍ବରୁ ଦେଖିଥିଲେ ବର୍ତ୍ତମାନ ସେ ସ୍ଥିତି ନାହିଁ, କ'ଣ କହିବେ ଆପଣ?
ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଗଛ ଲଗେଇବା। ଗଛ ହେଉଛି ମଣିଷର ପ୍ରାଣ। ଗଛ ବିନା ମଣିଷ ବଞ୍ଚିପାରିବନି। ଏଇଟା ଯଦି ଆମେ ରିଅଲାଇଜ୍ କରିବା ତାହେଲେ ଗଛ ଲଗେଇବା। ମୁଁ ମୋ ଜୀବନରେ ବହୁତ ଗଛ ଲଗେଇଛି, ହଜାର ହଜାର ଗଛ ଲଗେଇଛି। ମୁଁ ଯେଉଁଠି କାମ କରୁଥିଲି ସେ ଗଛ ସବୁ ଏବେ ଦେଖିବାକୁ ଗଲା ବେଳକୁ ଏଡ଼େ ଏଡ଼େ ମୋଟ ମୋଟ ହେଇଗଲାଣି ସବୁ। ସେ ଗଛଟା ହେଉଛି ମଣିଷର ଜୀବନ। ଗଛକୁ ଛାଡ଼ି ମଣିଷ ବଞ୍ଚିପାରିବ ନାହିଁ।
ସାର୍, ଦୀର୍ଘ କେତେ ବର୍ଷ ହେବ ଆପଣ ଭୁବନେଶ୍ୱରରେ ରହିଲେଣି? କାରଣ ଯେଉଁ ଚିତ୍ର ଆମେ ଆପଣଙ୍କଠୁ ଜାଣିବା କଥା ଚାହୁଁଛୁ ଯେ କେତେ ଦୂର ଥିଲା, ଯେଉଁ ଗଛର ସୌନ୍ଦର୍ଯ୍ୟ କେମିତି ଥିଲା, ଏବେ କେମିତି ଦେଖୁଛନ୍ତି ଆପଣ?
ନ୍ୟାଚୁରାଲି ଏଇ ଯେଉଁ ପବନ ହେଲା, ଗଛ ଗୁଡ଼ାକ ସବୁ ଭାଙ୍ଗି ପଡ଼ିଲା। ନ୍ୟାଚୁରାଲି ସେ ଗଛର ଯେଉଁ ସୌନ୍ଦର୍ଯ୍ୟଟା ଥିଲା ଭୁବନେଶ୍ୱରରେ କମିଯାଇଛି, ସେ ବଢ଼ିବ।
କେତେ ବର୍ଷ ହେଲା ସାର୍ ଭୁବନେଶ୍ୱର ଆପଣ ରହିଲେଣି?
କେତେ ବର୍ଷ ହେଲା?
ଆମର ହେଇଗଲା 25-30 ବର୍ଷ ହବ।
ଓକେ, ଆଜ୍ଞା, 25-30 ବର୍ଷରେ ଦେଖନ୍ତୁ ଯେଭଳି ଭାବେ ଭୁବନେଶ୍ୱରକୁ ସମସ୍ତେ ଦେଖିଛନ୍ତି, ଯେଉଁ ଚିତ୍ର ଦେଖିଛନ୍ତି, ସ୍ମାର୍ଟ ସିଟିର ଚେହେରା ସେ ବର୍ତ୍ତମାନ ଉଜୁଡ଼ି ଯାଇଛି ସତ, କିନ୍ତୁ ପୁନର୍ବାର ଚେଷ୍ଟା କରୁଛନ୍ତି ତାକୁ ଉଦ୍ଧାର କରିବା ପାଇଁ। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବୁଲୁଛନ୍ତି, ଯେଉଁ ଗ୍ରିନେରୀ ଦେଖୁଥିଲେ ଭୁବନେଶ୍ୱରରେ ସେ ଗ୍ରିନେରୀ ଆଉ ପାଉନାହାନ୍ତି, କେମିତି ତାକୁ ଆଉ ଥରେ ଉଦ୍ଧାର କରିବା?
ବସିବା ପାଇଁ ବି କୋଉଠି କିଛି ଜାଗା ବି ମିଳୁନି, ଛାଇ କୋଉଠି ଟିକେ ବି ନାହିଁ, ବଡ଼ ଅଶାନ୍ତି ଲାଗୁଛି। ଆମ ଘରେ ବି ଯେତିକି ଆମ୍ବ ଗଛ ଥିଲା ସବୁ ଉପୁଡ଼ିକିରି ସବୁ ପଡ଼ିଯାଇଛି ରାସ୍ତାରେ, ସବୁ ଆମ୍ବ ନଷ୍ଟ ହେଇଯାଇଛି ରାସ୍ତାରେ। ସବୁଆଡ଼େ ଗଛ ଫଛ ଯାଇଛି ତ କୋଉଠି ଟିକେ ବସିବାକୁ ନାହିଁ ଆଉ ବୁଲିବାକୁ ଭଲ ବି ଲାଗୁନି ଚାରିଆଡ଼େ ପାର୍କ।
ସହିତ ମ୍ୟାଡ଼ାମ୍, ଯେଉଁମାନେ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆପଣଙ୍କୁ କେତେ ଆଲୋଚନା କରିଥିବେ ଆମେ ଘରେ କେମିତି ଗଛ ଲଗେଇବା, ଯେଉଁ ଗଛ ଭାଙ୍ଗି ଯାଇଛି ଆଉ ଥରେ ପୁନରୁଦ୍ଧାର କରିବା, କେମିତି ଆଲୋଚନା କରନ୍ତି?
ଆଉ ଆଲୋଚନା କରୁ ଏମିତି ସବୁ ସମସ୍ତଙ୍କ ମାନେ ସମସ୍ତେ ମିଶିକିରି ଗଛ ଫଛ ଲଗେଇଲେ ସମସ୍ତଙ୍କୁ ସୁବିଧା ହେବ ନା, ଗଛ ଲାଗିଲେ।
ଆପଣ ଗଛ ଲଗେଇବାକୁ କେତେ ଭଲ ପାଆନ୍ତି?
ଭଲ ପାଏ, ମୋ ମିଷ୍ଟର ବେଶୀ ଭଲ ପାଆନ୍ତି, କିନ୍ତୁ ମୋତେ ବି ଭଲ ଲାଗେ ଗଛ ଲଗେଇବା ପାଇଁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ମ୍ୟାଡ଼ାମ୍ ଆମ ସହିତ ଥିଲେ, ସେ ବି ଗଛ ଲଗେଇବାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର ଚିତ୍ର କଥା ଯଦି ଆମେ କହିବା, ଯେଉଁ ଗ୍ରିନେରୀ କଥା ଆମେ କହୁଛେ, ଖାସ କରିକି ଫନି ପରେ ଯେଉଁ ସ୍ଥିତି ହେଇଛି, ସେଥିପାଇଁ ଆଜି ଆମେ ଚର୍ଚ୍ଚା ଟପିକ୍ ରଖିଛେ ଯେ ବୃକ୍ଷରୋପଣ କେତେ ଜରୁରୀ। ବାସ୍ତବିକ ବୃକ୍ଷରୋପଣ ଜରୁରୀ, ଆମ ପାଇଁ ନିତ୍ୟାନ୍ତ ଜରୁରୀ। ସେ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ। ଆମ ସହିତ ଅଛନ୍ତି ଅନେକ ବ୍ୟକ୍ତିତ୍ୱ, ଯେଉଁମାନେ କି ବୃକ୍ଷରୋପଣ ପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି। ଆମ ସହିତ ଅଛନ୍ତି ସାର୍ ମହେଶ୍ୱର ଖିଲାର ସାର୍। ସାର୍, ଆପଣ କିଭଳି ଦେଖୁଛନ୍ତି ଭୁବନେଶ୍ୱର ଯାହା ଥିଲା ବର୍ତ୍ତମାନ ନାହିଁ ସତ, ଆପଣଙ୍କ ପ୍ରୟାସ କେତେ ଦୂର ଜାରି ରହିଛି?
ଆମେ ତ ପ୍ରୟାସ ଜାରି କରୁଛୁ ପ୍ରଥମେ ଆମର ଏଇ ପାର୍କରୁ, ଯେଉଁ ଯେମିତି ଅନ୍ୟମାନେ ବି ସବୁ କହିଲେଣି, ଏବଂ ଅନ୍ୟ କୌଣସି ପାର୍କ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନି, କିନ୍ତୁ ଆମର ଏଠି କାର୍ଯ୍ୟକ୍ରମ ହେଇଗଲାଣି। ଆମେ ପ୍ରାୟ ଗଛ ଗୁଡ଼ିକୁ ସବୁ ଉଠେଇଛୁ। ବଡ଼ କଥା ହେଲା ଯେଉଁ ବାତ୍ୟା ହେଲା ସେଥିରେ ସମସ୍ତେ ସତର୍କତା ଅବଲମ୍ବନ କଲେ ଏବଂ ଲୋକମାନଙ୍କୁ ନେଇଗଲେ ଅନ୍ୟ ଜାଗାକୁ, କିନ୍ତୁ ଗଛ ଚାଲିପାରେନି, ତାକୁ ନେବାରେ କେଉଁଠି ସୁବିଧା ବି ନାହିଁ। ତେଣୁ ଗଛ ସେଇ ଜାଗାରେ ରହିଲେ ପୁଣି ଯେମିତି ହେଲା ତାକୁ ପ୍ରବଳ ଭାବରେ କାଟିଲେ ମଣିଷଙ୍କ ପାଇଁ ସେ ରାସ୍ତାଟାକୁ ଖୋଲିବା ପାଇଁ, କିନ୍ତୁ କେହି ବଞ୍ଚିବା ପାଇଁ ଚେଷ୍ଟା କଲେନି। କିନ୍ତୁ ଆମେ ତ ଲଗେଇବା ନିଶ୍ଚିତ ଭାବରେ। ଯେଉଁ ଗଛ ବର୍ତ୍ତମାନ ପଡ଼ିକି ରହିଛି ବର୍ଷା ପୂର୍ବରୁ ସେ ଗଛ ଗୁଡ଼ାକୁ ଉଠେଇଦେବା ଦରକାର। କାରଣ ମଣିଷର ହାତକୁ କାଟିଦେଲେ ସେଠି କଞ୍ଚେଇବନି, ଗଛର ଗୋଟେ ଅଙ୍ଗ କଟିଗଲେ ସିଏ ପୁଣି କ'ଣ ହେଇପାରିବ, ତା ଦ୍ୱାରା ପୁଣି ହେଇପାରିବ। ତେଣୁ ସିଏ ଗୋଟିଏ। ଦ୍ୱିତୀୟ କଥା, ଯେଉଁ ବର୍ତ୍ତମାନ ସରକାରଙ୍କର ଦମକଳ ବାହିନୀ ହେଲା, ନ୍ୟାସନାଲ୍ ଇଏ, ସେମାନେ ମଧ୍ୟ ତାଙ୍କୁ କନସିୟସ୍ କରିବା କଥା। ଯେତେବେଳେ ଗଛଟି କାଟୁଛନ୍ତି, ଯେଉଁ ଗଛ ବଞ୍ଚି ଯାଇପାରିବ ତାକୁ ମଧ୍ୟ କେମିତି ଭାବରେ ସିଧା କରିବେ, ତାର କେମିତି ରକ୍ଷଣାବେକ୍ଷଣ କରିବେ, ସେକୁ କରିବା କଥା। ଦ୍ୱିତୀୟ କଥା, ବହୁତ ସମୟରେ ଆମର କ'ଣ ହୁଏ, ଯେଉଁ ଗଛ ଗୁଡ଼ା ପଡ଼ିଗଲା ପରେ ତାକୁ ଗୋଟେ ଆମେ ଠେସ ଦେବା କଥା, ଗୋଟେ ସପୋର୍ଟ ଦେବା କଥା। ଆମେ ଏଇଠି ଗଛ ଅଛି କାଟିଦେଲୁ, କିନ୍ତୁ ଯେଉଁମାନେ ସରକାର ସ୍ତରରେ ଅଛନ୍ତି ସେମାନେ ମଧ୍ୟ ସବୁ ତିଆରି କରିବା କଥା। 5 ଫୁଟରେ, 8 ଫୁଟରେ, 10 ଫୁଟରେ ଗୋଟେ ଗୋଟେ ଠେସ ତାଙ୍କ ଗାଡ଼ିରେ ଥିବା କଥା। ଯେମିତି ରେସନ ଲୋକଙ୍କୁ ବଣ୍ଟା ଯାଉଛି, ଗଛମାନଙ୍କ ପାଇଁ ମଧ୍ୟ ସେଭଳିଆ ସବୁ ବ୍ୟବସ୍ଥା ଥିବା କଥା। ବିଭିନ୍ନ ପ୍ରକାର ରଡ଼ରେ, ଲୁହାରେ, କାଠରେ। ଯେତେବେଳେ ପଡ଼ିଯାଉଛି ଗଛଟା ଏବଂ ସେ ଅଗଟା କାଟିଦେଲେ, ଆମେ କ'ଣ କହୁଛୁ, ତାକୁ ସଷ୍ଟେନ୍ କରିପାରିବନି ବୋଲି ଅଗ କାଟି ଦେଉଛୁ, ଚେର କାଟି ଦେଉଛୁ। ତା ମଝି ଗଣ୍ଡିର ଯେଉଁ ଖାଦ୍ୟ ଅଛି ସିଏ ନେଇକି ପୁଣି ପତ୍ର ହେବ, କିନ୍ତୁ ଗୋଟେ ଠେସ।
ଦେଖନ୍ତୁ, ଯେଭଳି ଭାବେ ଆମେ ଗଛ ଭାଙ୍ଗିଗଲା ପରେ ଯେଉଁ ଗଛ କଟ୍ କରାଗଲା, କାଟିକି ତାକୁ ସାଇଜ୍ କରାଗଲା, କିନ୍ତୁ ଯେଉଁ ଟିମ୍ ମାନେ ଅଛନ୍ତି, NDRF team କୁହନ୍ତୁ, ସବୁ ଟିମ୍ ଆସିକି ଯେଉଁ ଗଛ କାଟି ଦେଉଛନ୍ତି, ତାକୁ ଆଉ ଥରେ କି ବଞ୍ଚି ପାରିବ, ମୂଳରୁ ନ କାଟିକି କିଭଳି ଆଉ ଥରେ ସେ ଗଛଟା ବଞ୍ଚି ଯାଇପାରିବ, ସେଭଳି ପ୍ରତିକ୍ରିୟା ଆପଣ ରଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ସେଇଟା ଏକାନ୍ତ ଜରୁରୀ। କାରଣ ଗୋଟେ ଗଛକୁ ବଢ଼େଇକି ତାର ଫୁଲ ଫଳ ହେବାକୁ 15-20 ବର୍ଷ, ବିଭିନ୍ନ ପ୍ରକାର ଗଛ ହେବ, ସେ ଛାଇ ଦେବ, ସେ ବାସ ଦେବ, ରୁଟି କପଡ଼ା ମକାନ ସେ ଦେବ। କିନ୍ତୁ ଯାହା ଅଛି ତାକୁ ସାଙ୍ଗେ ସାଙ୍ଗେ ଆପଣ ବି ରାସ୍ତା ପାଖରେ ଦେଖିବେ ଗଛ ପୁରା କଟିଯାଇଛି, କିନ୍ତୁ ପତ୍ର କଅଁଳିଲାଣି। ସେ କଅଁଳିବାର କଥା ହେଉଛି ତା ଗଣ୍ଡିରେ ଯେଉଁ ଖାଦ୍ୟ ଥାଏ ସେଥିରେ ହୁଏ। ତେଣୁ ଆମର ଯେଉଁ ସରକାରୀ ହେଉ ବା NGO ହେଉ, ଯେଉଁମାନେ ଅଛନ୍ତି ତାଙ୍କୁ ଆଗରେ ଟ୍ରେନିଂ ଦେବା କଥା, ଗଛଟାକୁ ଆମେ କେମିତି ଭାବରେ ବଞ୍ଚେଇ ପାରିବା କଥା।
ଶେଷ ପ୍ରତିକ୍ରିୟା ସାର୍ଙ୍କ ସହିତ ନେବା। ସାର୍, ପରିବେଶ ପାଇଁ ନିଶ୍ଚିତ ଭାବେ ଗଛର ଜରୁରୀ ଅଛି, ଆପଣ ଦୁଇ ଲାଇନରେ କ'ଣ କହିବେ, ଗଛ ଆମ ପାଇଁ କେତେ ଜରୁରୀ?
ଗଛର ଜରୁରୀ ତ ସେ ବିଷୟରେ ଆଉ କିଛି ମାନେ ଗୋଟେ ସିଦ୍ଧ କରିବାର ନାହିଁ, କିନ୍ତୁ ଯେଉଁ ଜିନିଷଟା ମହେଶ୍ୱର ଖିଲାର ବାବୁ କହୁଥିଲେ, ଆମେ ତାର ଯେମିତି ରକ୍ଷଣାବେକ୍ଷଣ କରିପାରିବା, because ଏତେ ମ୍ୟାସିଭ୍ ସ୍କେଲରେ ଯେଉଁ ସବୁ ଗଛ ଗୁଡ଼ାକ ଡେଷ୍ଟ୍ରୟ ହେଇଛି, ତେଣୁ ଆମକୁ କିଛି ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ କରିବାକୁ ପଡ଼ିବ ଯେଉଁଥିରେ କି ସେ ଗଛ ଗୁଡ଼ାକର ରକ୍ଷଣାବେକ୍ଷଣ ହେଇପାରିବ। ସେଇଟା ହେଲା ଗୋଟେ ଜିନିଷ। ତା ବାହାରେ ଫ୍ୟୁଚର ପ୍ଲାଣ୍ଟେସନ୍ ପାଇଁ ବି ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ।
ବହୁତ ସୁନ୍ଦର ପ୍ରତିକ୍ରିୟା। ଦେଖନ୍ତୁ ପ୍ରିୟମ୍ବଦା, ସମସ୍ତେ ଚର୍ଚ୍ଚାରେ ଗୋଟେ ଟପିକ୍ ଆସିଛି ଯେଉଁ ରୋଟି କପଡ଼ା ମକାନ ଦେଉଛି ବୃକ୍ଷ। ନିଶ୍ଚିତ ରୂପେ ଆମ ପାଇଁ ଯଦି କହିବା କିଏ ପ୍ରକୃତ ବନ୍ଧୁ, ସେ ହେଉଛି ବନ୍ଧୁ ରୂପୀ ବୃକ୍ଷ। ତେଣୁକରି ଯଦି କହିବା ଆଫ୍ଟର ଫନି ଏବେ ସ୍ଥିତି ଯାହା ରହିଛି, ସବୁ ଜାଗାରେ ଗଛ ଆଟଲିଷ୍ଟ ସମସ୍ତେ ଗୋଟେ ଲେଖା ଗଛ ଲଗାଇବା ଜରୁରୀ ହୋଇପଡ଼ିଛି। ରାଜଧାନୀବାସୀଙ୍କ ପ୍ରତିକ୍ରିୟା ରହିଛି, ଆମେ ବୃକ୍ଷ ବିନା ବଞ୍ଚିପାରିବା ନାହିଁ, ଯାହା ପ୍ରତିକ୍ରିୟା ଶୁଣୁଥିଲେ ପ୍ରିୟମ୍ବଦା।
ଅନିତା, ରାଜଧାନୀବାସୀଙ୍କ ପ୍ରତିକ୍ରିୟା ଏବଂ ସମସ୍ତେ ଭିନ୍ନ ଭିନ୍ନ ମତ ଦେଉଥିଲେ ଏବଂ ଭିନ୍ନ ଭିନ୍ନ ମତ ମଧ୍ୟରେ ଗୋଟେ ପ୍ରକାର ଭଲ ମତ ଥିଲା ବା ତାଙ୍କର ସୁଚିନ୍ତିତ ମତ ଥିଲା। ଆଉ ସେ ମତ ନିହାତି ଭାବରେ ଯଦି କାର୍ଯ୍ୟକାରୀ କରାଯାଏ, ନିହାତି ଭାବରେ ଆଗାମୀ ଦିନରେ ଆମେ ଯେଉଁ ଗ୍ରୀନ୍ ସିଟି ଦେଖୁଛେ ଭୁବନେଶ୍ୱରକୁ, ସେ ଗ୍ରୀନ୍ ସିଟି ଆମେ ପୁଣି ଥରେ ଫେରି ପାଇବା ବୋଲି ଆମେ ଆଶା କରିବା। ଧନ୍ୟବାଦ ଅନିତା। ଅନିତା ଥିଲେ, ଆପଣ ଦେଖୁଥିଲେ ରାଜଧାନୀବାସୀଙ୍କର ପ୍ରତିକ୍ରିୟା। ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କର ମତାମତ ଦେଉଥିଲେ କିଭଳି ଭାବରେ ରାଜଧାନୀରେ ପୁଣି ଗୋଟେ ପ୍ରକାର ପ୍ଲାଣ୍ଟେସନ୍ କରାଯାଇପାରିବ ଏବଂ ଯାହାଦ୍ୱାରା ଗଛ ଲଗାଇବା ଦ୍ୱାରା ଗୋଟେ ପ୍ରକାର ସମସ୍ତେ ଆଗାମୀ ଦିନରେ ଗଛର ଯେଉଁ ଫାଇଦା ସମସ୍ତେ ପାଇପାରିବେ ଏବଂ ସୁରକ୍ଷା ବା ସୁରକ୍ଷିତ ରହିପାରିବେ। ତେବେ ସମୟ ସରିଛି, ଚାଓ ଚର୍ଚ୍ଚାର ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।